ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି କ'ଣ ରହିଛି, ଚାଲନ୍ତୁ ତା ଉପରେ ନଜର ପକାଇବା। ନମ୍ବର 1, ଏପ୍ରିଲ 1ରୁ ହେବ ବଡ଼ ପରିବର୍ତ୍ତନ। ଆପଣଙ୍କ ପକେଟକୁ ପଡ଼ିପାରେ ସିଧାସଳଖ ପ୍ରଭାବ। ୟୁନାଇଟେଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସୁରକ୍ଷାକୁ ବଢ଼ାଇବା ପାଇଁ National Payment Corporation of India କେତେକ ନୂଆ ନିୟମ ଆସନ୍ତା 1ରୁ ଲାଗୁ କରାଯିବ। ନିଷ୍କ୍ରିୟ ମୋବାଇଲ ନମ୍ବର ୟୁପିଆଇ କରାଯାଇପାରିବ ନାହିଁ। ୟୁପିଆଇରେ ସଂଶୋଧିତ ହୋଇଥିବା ନିଷ୍କ୍ରିୟ ନମ୍ବରକୁ ବାଦ ଦିଆଯିବ ବା ତାଙ୍କୁ ନମ୍ବରକୁ କଟାଯିବ। ଫୋନ ପେ, ଗୁଗଲ ପେ ଆଉ ୟୁଜ୍ କରିପାରିବେ ନାହିଁ ନିଷ୍କ୍ରିୟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷ ଫେବୃଆରୀ 1ରେ ସଂସଦରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିଥିବା ସମୟରେ ଆୟକର ନିୟମ ପରିବର୍ତ୍ତନ କରିଥିଲେ। ଏଥିଯୋଗୁଁ ନୂଆ ଟିକସ ସ୍ଲାବ ହାର କାର୍ଯ୍ୟକାରୀ ହେବ। ତେବେ ନୂଆ ନିୟମ ଅନୁଯାୟୀ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ ବୋଲି ବେତନ ଭୋଗୀକୁ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ରିଡକ୍ସନ ମିଳିବ ବୋଲି କୁହାଯାଉଛି। ଏଇଟା ଏପ୍ରିଲ 1ରୁ ଲାଗୁ ହେବ। ବଦଳିଯିବ ଜିଏସଟି ନିୟମ। ତା ସହିତ ମଧ୍ୟ ଆଉ ଗୋଟେ ହେଲା କ୍ରେଡିଟ୍ କାର୍ଡର ନିୟମ ବଦଳିବ। ତା ସହିତ ମଧ୍ୟ 2024 ଅଗଷ୍ଟରେ ୟୁପିଏସ୍ ବା ୟୁନାଇଟେଡ୍ ପେନସନ ସ୍କିମ୍ ଘୋଷଣା କରାଯାଇଥିଲା। ଆସନ୍ତା ଏପ୍ରିଲ 1ରୁ ପୁରୁଣା ପେନସନ ସ୍କିମ୍ ବଦଳରେ ୟୁପିଏସ୍ କାର୍ଯ୍ୟକାରୀ ହେବ। ତା ସହିତ ମଧ୍ୟ ପିଏଫ୍ ଟଙ୍କା ଏଥର ଏଟିଏମ୍ରୁ ମଧ୍ୟ ୱିଡ୍ର କରିହେବ। ତା ସହିତ ମଧ୍ୟ ଏଥର ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇବ ବୋଲି ସୂଚନା ମିଳୁଛି। ସରକାରଙ୍କର ବଡ଼ ନିଷ୍ପତ୍ତି, ମଦ୍ୟ ମାଂସ ବିକ୍ରି ଉପରେ ଲଗାଇଲେ କଟକଣା। ଏଥର ମଦ୍ୟ ମାଂସ ବିକ୍ରି ହୋଇପାରିବ ନାହିଁ। ତେବେ ମୟୂର ହେଉଛି ହିନ୍ଦୁମାନଙ୍କର ଏକ ଶକ୍ତିପୀଠ। ଏଠାରେ ପବିତ୍ର ମା ଶାରଦା ଦେବୀଙ୍କର ମନ୍ଦିର ରହିଛି। ବାର୍ଷିକ 9 ଦିନିଆ ଶାରଦା ଚୈତ୍ର ନବରାତ୍ରି ମେଳା ସମୟରେ ହଜାର ହଜାର ଭକ୍ତ ଏହି ସହରକୁ ଆସିଥାନ୍ତି। ତେଣୁ ଏହି ସହରକୁ ସମ୍ପୂର୍ଣ୍ଣ ରୂପେ ମଦ୍ୟ ଏବଂ ମାଂସ ବିକ୍ରି ହୋଇପାରିବ ନାହିଁ ବୋଲି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ ପର୍ବରେ ଭୋପାଳ, ଇନ୍ଦୋର ମାଂସ ଦୋକାନକୁ ମଧ୍ୟ ବନ୍ଦ କରାଯାଇଛି। ତେଣୁ କୁହାଯାଉଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଏହି ପର୍ବ ଚାଲିବ, କୌଣସି ସହରରେ ମଦ ମାଂସ ବିକ୍ରି ହେବ ନାହିଁ। ଓଡ଼ିଶାରେ କଇଁଚଙ୍କ ସର୍ବକାଳୀନ ରେକର୍ଡ ଟପିଲା 15 ଲକ୍ଷ କଇଁଚ। 2023-24 ବର୍ଷ ତୁଳନାରେ ଚଳିତ ବର୍ଷ 5 ଗୁଣା ଅଧିକ ଆସିଛନ୍ତି। ଏହାକୁ ପରିବେଶ ପ୍ରେମୀ ଅଧିକ ଉତ୍ସାହିତ ହୋଇଥିବା ବେଳେ ପିସିସିଏଫ୍ ବା ବନ୍ୟ ପ୍ରାଣୀଙ୍କ ପକ୍ଷରୁ ଖୁସି ବ୍ୟକ୍ତ କରାଯାଇଛି। ପିସିସିଏଫ୍ ତଥ୍ୟ ଅନୁଯାୟୀ 2020-21 ବର୍ଷରେ ରାଜ୍ୟରେ ଗହୀରମଥାରେ 3 ଲକ୍ଷ କଇଁଚଙ୍କ ସମାଗମ ହୋଇଥିଲା। ଆଉ ଏବେ ଦେଖିବାକୁ ମିଳୁଛି 15 ଲକ୍ଷ କଇଁଚ। ଶ୍ରୀଜୀଉଙ୍କ ଦୈନନ୍ଦିନ ସେବାରେ ନିୟୋଜିତ ସେବକଙ୍କୁ ଦିଆଯିବ ପ୍ରଶିକ୍ଷଣ, ଜାରି ହେଲା ନିର୍ଦ୍ଦେଶ। ତେବେ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ହେବ ପ୍ରଶିକ୍ଷଣ ଶିବିର। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା 30 ପର୍ଯ୍ୟନ୍ତ କରାଯିବ ଶିବିର। 2 ତାରିଖ ଅପରାହ୍ନ 5ଟା ଭିତରେ ନାମ ପଞ୍ଜୀକରଣକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ଏକ ନିର୍ଦ୍ଦେଶ। 15ରୁ 20 ଦିନ ଭିତରେ ଆସିବ ନୂଆ ଅବକାରୀ ନୀତି। ଏନେଇ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ନୂଆ ଅବକାରୀ ନୀତି ପାଇଁ ପ୍ରସ୍ତୁତ ଚୂଡ଼ାରେ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଥିପାଇଁ ମାସେ ପୁରୁଣା ଅବକାରୀ ନୀତି ବୃଦ୍ଧି ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ଲାଗୁ ହେବ ନୂଆ ଅବକାରୀ ନୀତି। ଏନେଇକି ମଧ୍ୟ ବିଭିନ୍ନ ପ୍ରକାର ସୃଷ୍ଟି ହୋଇଛି ନିୟମ। ତା ସହିତ ମଧ୍ୟ ଓଡ଼ିଶାରେ କୌଣସି ଲୋକ ରାତି ଅଧରେ ମଦ୍ୟପାନ କରି ଚାଲିବେ ନାହିଁ। କୌଣସି ଲୋକ ରାସ୍ତାରେ ଯଦି ଚାଲୁଥିବେ ବା ଗାଡ଼ି ଚଲାଉଥିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥର ମଧ୍ୟ ଦୁର୍ନୀତି ମୁକ୍ତ ହେବ ଓଡ଼ିଶା। ସେ ଯେଉଁ ଦଳର ହେଉନା କାହିଁ, ଆୟର ବହିର୍ଭୂତ ସମ୍ପତ୍ତିରେ ଯେଉଁମାନେ ଅଧିକାଂଶ ଧରା ପଡୁଛନ୍ତି, ଚାକିରି ଯିବା ସହିତ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶ ମଧ୍ୟ ରହିବ ବୋଲି ରାଜକିଶୋର ମୁଣ୍ଡାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଶହୀଦ ରାଜକିଶୋର ମୁଣ୍ଡାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ରାଜକିଶୋର ମୁଣ୍ଡାଙ୍କ ପାର୍ଥିବ ଶରୀରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସ୍ୱର୍ଗତ ରାଜକିଶୋର ମୁଣ୍ଡା ଅରୁଣାଚଳ ପ୍ରଦେଶର ଏକ ତାତୁଏଙ୍ଗା ଠାରେ କର୍ତ୍ତବ୍ୟରତ ଥିବାବେଳେ 29 ତାରିଖ ଦିନ ଶହୀଦ ହୋଇଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେଉଁଝର ଜିଲ୍ଲା ସଦର ବ୍ଲକର ନୂଆ ଗାଁ ଗ୍ରାମରେ ବିହାର ରେଜିମେଣ୍ଟରେ ଷଷ୍ଠ ବାଟାଲିୟନ ହାବିଲଦାର ଭାବେ କାର୍ଯ୍ୟରତ ରାଜକିଶୋର ମୁଣ୍ଡା ଶହୀଦ ହୋଇଯାଇଛନ୍ତି। ତାଙ୍କ ଦେହାନ୍ତରେ ମୁଁ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ରାଜକିଶୋରଙ୍କ ଅମର ଆତ୍ମାର ସଦ୍ଗତି ହେଉ ବୋଲି ମୁଖ୍ୟମନ୍ତ୍ରୀ ଏପଟେ କହିଛନ୍ତି। ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି। ଓଡ଼ିଶାରେ ବଡ଼ ଠକେଇ, କର୍ଣ୍ଣାଟକ ତାମିଲନାଡୁରେ 7 ଠକକୁ ଗିରଫ, ବନ୍ଧା ହେଲେ 7 ସାଇବର ଠକ। ତେବେ କର୍ଣ୍ଣାଟକରେ ଜ୍ୟୋତିରାଜ, ରାଜୁ ସିଂ, ତା ସହିତ ମଧ୍ୟ ଇସଲାମ ରାହିଦ, ଏମିତି 4 ଜଣ ଯାକ ଧରା ପଡ଼ିଛନ୍ତି। ତା ସହିତ ମଧ୍ୟ ଆହୁରି 3 ଜଣ ପରେ ଧରା ପଡ଼ିଛନ୍ତି।
ଟୋଟାଲ ମିଶାଇ 7 ଜଣ ଯାକ ସାଇବର ଠକକୁ ଧରିଛି ପୋଲିସ। ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ମଧ୍ୟ ପଠାଯାଇଛି। ସମସ୍ତଙ୍କ ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟ ଅଣାଯାଇଛି। ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବଢିପାରେ। କ୍ରାଇମବ୍ରାଞ୍ଚ ଅଲଗା ଅଲଗା ଟିମ୍ କେରଳ, ଆସାମ, ପଶ୍ଚିମବଙ୍ଗରେ ଚଢ଼ାଉ ଜାରି ରଖିଛି, ଯାହାଫଳରେ ଓଡ଼ିଶାରୁ ଠକେଇ ହୋଇଥିଲା ଏହି ମାମଲା। ଆଉ ସାଇବର ଠକ ଧରା ପଡ଼ିଛନ୍ତି ସିଧା କର୍ଣ୍ଣାଟକରୁ। ମହିଳାଙ୍କୁ ଚୂନ ଲଗାଇଦେଲେ ମହିଳା, ଲେବର କାର୍ଡ ନାଁରେ ନେଇଗଲେ ଲକ୍ଷ ଲକ୍ଷ ଟଙ୍କା। ତେବେ କୁହାଯାଉଛି ଯେ ଏହି କାମ ପୁରୁଷ ନୁହେଁ, ଜଣେ ମହିଳା ମଧ୍ୟ କରିଛନ୍ତି। ଗାଁକୁ ମହିଳା ଚୂନ ଲଗାଇ ଦେଇଛନ୍ତି। ଆଜ୍ଞା, ଘରୋଇ ସଂସ୍ଥା ଋଣ ନାମରେ ଠକାମିର ଶିକାର ହୋଇଛନ୍ତି ଅନେକ ମହିଳା। ମହିଳାଙ୍କଠୁ ଋଣ ଶୁଝିବା ଆଳରେ ଅନ୍ୟ ଜଣେ ମହିଳା ଅଞ୍ଚଳରେ ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଥିବା ଘଟଣା ସାମ୍ନାକୁ ଆସିଛି। ଠକାମିର ଶିକାର ହୋଇଥିବା ମହିଳାମାନେ ଏନେଇ ଘସିପୁର ଥାନାରେ ହାଜର ହେଇ ଫେରାଦ ହୋଇଛନ୍ତି। ତେବେ ଏଭଳି ଘଟଣା ଆନନ୍ଦପୁର ପୌର ପରିଷଦ 16 ନମ୍ବର ୱାର୍ଡରେ ଘଟିଛି। ମହିଳାଙ୍କ ଅଭିଯୋଗ ଅନୁଯାୟୀ କଇନପୁରା ଗାଁରେ ନାରାୟଣ ବେହେରା ନାମକ ଜଣେ ବ୍ୟକ୍ତି ମହିଳାଙ୍କ ଠାରୁ ଧରି ସୌଲଙ୍ଗରେ ପହଞ୍ଚିଥିଲେ। ତେବେ ସେଠାରେ ଅଭିଯୁକ୍ତ ମହିଳା ଜଣକ ସ୍ଥାନୀୟ ଅଞ୍ଚଳରେ ଲେବର କାର୍ଡ କରାଇବାର ଲୋଭ ଦେଖାଇଥିଲେ। ଏହା ସହିତ 1 ଲକ୍ଷ ଟଙ୍କା ଋଣ କରାଇଦେବେ, 25% ସବସିଡି, 75% ଋଣ ବିନା ସୁଧରେ ସୁଝିବାକୁ ପଡ଼ିବ ବୋଲି ଅଭିଯୁକ୍ତ ମହିଳା ଜଣକ କହିଥିଲେ। ଏନେଇ ଗାଁରେ ମହିଳାମାନେ ରାଜି ହୋଇଥିଲେ। ପ୍ରଥମେ ରାମଚନ୍ଦ୍ରପୁର ଥାନା ଅଧୀନ ଘସିପୁରା ବ୍ଲକର ଗାଡ଼ବନ୍ଦଗୁଡ଼ାରେ ଅଞ୍ଚଳରେ କାର୍ଯ୍ୟରତ ଏବଂ ଘରୋଇ ସଂସ୍ଥାର ମହିଳାମାନଙ୍କୁ 35,000 ଟଙ୍କା ଲେଖାଏଁ ଋଣ ମଞ୍ଜୁର ହୋଇଥିଲା। ପରେ ଋଣ ସୁଝିବା ପରେ 1 ଲକ୍ଷ ଟଙ୍କା ମିଳିବ ବୋଲି ସମ୍ପୃକ୍ତ ମହିଳା ଜଣକ ନିକଟରେ 35,000 3500 ଟଙ୍କା ଲେଖାଏଁ ନେଇଯାଇଥିଲେ। ତେବେ ଋଣ ପ୍ରଦାନକାରୀ ସଂସ୍ଥାକୁ ନ ସୁଝି ଅଭିଯୁକ୍ତ ମହିଳା ଜଣକ ଫେରାର ହୋଇଯାଇଥିଲେ। କୁହାଯାଉଛି ଯେ ପାଖାପାଖି ସିଏ ଗୁଡ଼ାଏ ଟଙ୍କା ନେଇଛନ୍ତି, ପ୍ରତି ମାସରେ ଆସିକି ନେଇଛନ୍ତି। ଏମାନେ ଭାବୁଥିଲେ ଯେ ସବୁ ମାସରେ ଟଙ୍କା ସୁଝୁଛି। ଯେତେବେଳେ ସବୁ କିଛି ଜଣାପଡ଼ିଲା, ବ୍ୟାଙ୍କ ଆସି ପଚାରିଲା, ସେହି ସମୟରେ ଏଇ ମହିଳା ଜଣକ ଟୋଟାଲ ବ୍ୟାଙ୍କକୁ ଟଙ୍କା ଦେଇନାହାନ୍ତି। ତେବେ କୁହାଯାଉଛି ଯେ ଏ ମହିଳା ଜଣକ ପାଖାପାଖି 100 ଥରରୁ ଅଧିକ ଲୋକଙ୍କୁ ଠକିଛି, ଯାହାଫଳରେ ଏବେ ମଧ୍ୟ ପୋଲିସ 60,000 ଘର ପାଇଁ କାର୍ଯ୍ୟାଦେଶ। ତେବେ 70 ଦଶକର ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇବା ପାଇଁ ଗରିବ ସାଧାରଣ ଲୋକଙ୍କ ବଡ଼ ସମସ୍ୟା ହୋଇଆସିଛି। ଆଜି ବି ଅନେକଙ୍କ ମୁଣ୍ଡ ଗୁଜିବା ପାଇଁ ଘର ଖଣ୍ଡିଏ ନାହିଁ। ଏହି ସମସ୍ୟାର ସମାଧାନ ହେବ, ସମସ୍ତଙ୍କୁ ପକ୍କା ଘର ମିଳିବ। ଅନ୍ତର୍ଦୟ ଗୃହ ଯୋଜନାରେ ସବୁଠାରୁ ଗରିବ ଅସହାୟ ଲୋକଙ୍କୁ ଘର ଦିଆଯିବ। ଆଜି କଳାହାଣ୍ଡିରେ ଭବାନୀପାଟଣାରେ ଅନ୍ତର୍ଦୟ ଗୃହ ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ହିନ୍ଦୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ଏହି ଯୋଜନାରେ ଗ୍ରାମାଞ୍ଚଳ ପ୍ରତ୍ୟେକ ପରିବାର ପାଇଁ ସମ୍ମାନର ସହିତ ବଞ୍ଚିବା ପାଇଁ ଆଶା ଏବଂ ଭରସା ଦିଆଯିବ ବୋଲି କୁହାଯାଉଛି। ତେବେ ଘର ପାଇଁକି 1,20,000 ଟଙ୍କା ଦିଆଯିବ। ନିର୍ଦ୍ଧାରିତ ସମୟରେ ଘର ସାରିଲେ ଏକାଥରେ ବୋନସ ମଧ୍ୟ ଏକ୍ସଟ୍ରା 20,000 ଦିଆଯିବ। ଏନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ ସମାଜରେ ଥିବା ଅଧିକ ଗରିବ ଅସହାୟ ଲୋକ ମଧ୍ୟ ଉପକୃତ ହେବେ। ଭିନ୍ନକ୍ଷମ, ବିଧବା, କର୍କଟ ଭଳି ଅନେକ ଗୁରୁତର ରୋଗୀର ପୀଡ଼ିତ ପରିବାର, ଶହୀଦ ପରିବାର, ଘର ପୋଡ଼ି, ହାତୀ ଉପଦ୍ରବ ତଥା ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟରେ ଭୀଷଣ ଭାବେ ପ୍ରଭାବିତ ହୋଇଥିବା ପରିବାରକୁ ଅଗ୍ରାଧିକାର ଭିତ୍ତିରେ ଗୃହ ମଞ୍ଜୁର କରାଯିବ। ଏହା ସହିତ କର୍କଟ, କୁଷ୍ଠ, kidney, liver cirrhosis, thalassemia, HIV ପରି ବିଭିନ୍ନ ରୋଗରେ ଯେଉଁମାନେ ପୀଡ଼ିତ ଥିବେ, ସେମାନେ ମଧ୍ୟ ଏହି ଗୃହ ଯୋଜନାରେ ସାମିଲ ହୋଇ ପାଇପାରିବେ। ବଡ଼ ଧରଣର ସେକ୍ସ ରାକେଟ ଠାବ, ଦେହଜୀବୀଙ୍କ ସହିତ 10 ଗ୍ରାହକ ମଧ୍ୟ ଗିରଫ। ବିଶେଷ ସୂତ୍ରରୁ ଖବର ପାଇ ସଦର ଥାନା ଦଧିମାଛ ଗାଡ଼ିଆ ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ସମୟରେ ଘରେ ରୂପଜୀବୀ କିଛି ଗ୍ରାହକଙ୍କୁ ଅସନ୍ତୋଷ ଅବସ୍ଥାରେ ଦେଖିବାକୁ ପାଇଥିଲା। ଦେହ ବ୍ୟବସାୟୀ ଅଭିଯୋଗରେ 4 ଜଣ ଦେହଜୀବୀଙ୍କୁ 10 ଜଣ ଗ୍ରାହକକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଘଟଣାସ୍ଥଳରେ 5ଟି ବାଇକ୍ ସହିତ ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲାବାସୀଙ୍କ ପାଇଁ ପ୍ରକୃତିର ଅବଦାନ ବରିଡ଼ା ଶାଗ। ଖରାଦିନେ ପଖାଳ ସାଙ୍ଗକୁ ଭାତ ଏବଂ ଶାଗକୁ ଓଡ଼ିଆଙ୍କ ଆତ୍ମତୃପ୍ତି ବି। ତେବେ ଏହି ଶାଗକୁ ଏବେ ଜମୁଛି ଭିଡ଼। ଏହି ଶାଗ ନେବା ପାଇଁ ବଜାରରେ ଲାଗିଛି ପ୍ରବଳ ଭିଡ଼। ଏହି ଶାଗ ଦେଖିବାକୁ ଯେତିକି ଛନଛନିଆ, ଖାଇବାକୁ ସେତିକି ସ୍ୱାଦିଷ୍ଟ। ତେବେ ଏଥିରେ ଭିଟାମିନ୍ ବି ଭରପୁର। ବିଶେଷ କରି ଖରାଦିନେ ଏହି ଶାଗ ମିଳୁଥିବାରୁ ଅନ୍ୟାନ୍ୟ ଶାଗ ଅପେକ୍ଷା ବରିଡ଼ା ଶାଗକୁ କିଣିଥାନ୍ତି ଲୋକେ। କନ୍ଧମାଳ ଜିଲ୍ଲାବାସୀଙ୍କ ପାଇଁ ପ୍ରକୃତିର ଅବଦାନ ବରିଡ଼ା ଶାଗ। ଏପ୍ରିଲ ମାସର ପହିଲା ବର୍ଷରୁ ବରିଡ଼ା ଗଛରେ ନୂଆ ପତ୍ର କଅଁଳେ। ବିଶେଷ କରି ଜଙ୍ଗଲରେ ଏହି ସବୁ ମିଳୁଥିବାରୁ ସ୍ଥାନୀୟ ଲୋକେ ଜଙ୍ଗଲକୁ ଯାଇ ବରିଡ଼ା ଗଛରେ ଚଢ଼ି କଅଁଳିଆ ପତ୍ର ସବୁ ସଂଗ୍ରହ କରି ଆଣନ୍ଥାନ୍ତି। କିନ୍ତୁ ଏଇସବୁ ଟାଉନ ମାନଙ୍କରେ ପ୍ରାୟ ମିଳେ ନାହିଁ। ତେଣୁ ବରିଡ଼ା ଗଛ, ବରିଡ଼ା ଶାଗ ଖାଇଲେ ଭିଟାମିନ୍ ବି ମିଳିଥାଏ। ସରିଲା ବିଏମସି ଟ୍ୟାକ୍ସ ଆଦାୟର ଡେଡଲାଇନ। ଟାର୍ଗେଟ ଥିଲା 300 କୋଟି, ଆଦାୟ ହେଲା 190 କୋଟି। ତେବେ କୁହାଯାଉଛି ଚଳିତ ବର୍ଷର ଟିକସ ବି ଆଦାୟ କରିପାରିଲାନି ବିଏମସି, ଫେଲ ମାରିଛି।
ବିଏମସି 2024-25 ଆର୍ଥିକ ବର୍ଷରେ 132 କୋଟି ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବାକୁ ଲକ୍ଷ୍ୟ ରଖିଛି। ବର୍ଷ ସରିଲା, ଆଦାୟ ହୋଇଛି ତେବେ ମାତ୍ର 88 କୋଟି ଟଙ୍କା। ଦକ୍ଷିଣ ପୂର୍ବ ଜୋନ୍ ସର୍ବାଧିକ 64% ଆଦାୟ କରିଥିବା ବେଳେ ଉତ୍ତର ଜୋନ୍ ନିରାଶ ହୋଇଛି। ହୋଲ୍ଡିଂ ଟ୍ୟାକ୍ସ ଆଦାୟରେ ପୁଣି ଫେଲ୍ ମାରିଛି ବିଏମସି। 100 କୋଟି ଛୁଇଁ ପାରିଲା ନାହିଁ। ଚଳିତ ବର୍ଷ 132 କୋଟି ଟଙ୍କା ଡିମାଣ୍ଡ ଥିବାବେଳେ 120 କୋଟି ଟାର୍ଗେଟ ଦିଆଯାଇଥିଲା। ହେଲେ 30 ଜୋନ୍ରୁ ଆଦାୟ ହୋଇଛି ମାତ୍ର 88 କୋଟି ଟଙ୍କା। ଦକ୍ଷିଣ ପୂର୍ବ ଆଦାୟ ପ୍ରତିଶତ ଆଦାୟ କରିଛି ଲେନ୍। ତାପରେ ସେହିପରି ଦକ୍ଷିଣ ପଶ୍ଚିମ ଜୋନ୍ରୁ 37 କୋଟି କରାଯାଇଛି। ବିଏମସି କାହାକୁ ଆଦାୟ କରିପାରିନି ବୋଲି ଏପଟେ ନିରାଶ ହୋଇ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ନୂଆ ସଚିବ। ତେବେ 2024 ବ୍ୟାଚ୍ ଭାରତୀୟ ବୈଦେଶିକ ସେବା ଅଧିକାରୀ ନିଧି ତିୱାରୀକୁ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି କରାଗଲା। ନିଧି ତିୱାରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉପ ସଚିବ ଭାବରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି କରାଇଲେ। ନିଧି ତିୱାରୀ 2014 ମସିହାରେ ଭାରତୀୟ ବୈଦେଶିକ ସେବାରେ ଯୋଗ ଦେଇଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ କାର୍ଯ୍ୟାଳୟରେ ଉପସଚିବ ଭାବରେ ତାଙ୍କର ସେବା ଏବଂ ପ୍ରଶଂସନୀୟ ନିଷ୍ପତ୍ତି ହୋଇଛି। ତାହାକୁ ଦୃଷ୍ଟିରେ ରଖି ଏବେ ନୂତନ ଦାୟିତ୍ୱ ଦିଆଯାଉଛି। ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ସଚିବ ଭାବରେ ନିଧି ତିୱାରୀ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବେ। ଏହା ବ୍ୟତୀତ ରହି ନିଧି ପ୍ରଧାନମନ୍ତ୍ରୀଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଲୋଚନା କରିବ ଏବଂ ବିଭିନ୍ନ ସରକାରୀ ବିଭାଗର ସମନ୍ୱୟ ରଖିବାକୁ ପଡ଼ିବ। ଦରମା କେତେ ଦେବେ? ତେବେ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ବ୍ୟକ୍ତିଗତ ନିଯୁକ୍ତି ଅଧିକାରୀ ଦରମା ପର ମ୍ୟାଟ୍ରିକ୍ସ 14 ଅନୁସାରେ ନିର୍ଣ୍ଣୟ କରାଯାଇଥାଏ। ଏହି ସ୍ତରରେ ଦରମା ପ୍ରତି 1,44,200 ଟଙ୍କା ଥିବ ବୋଲି କୁହାଯାଉଛି। ଡିଏ, ଟିଏ, ଏଚଆରଏ ଅଲଗା ଅଲଗା ସବୁ ମିଳିଥାଏ। ତା ସହିତ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନୂଆ ସଚିବ ଏବେ ନିଧି ତିୱାରୀ ହେଲେ। କାଲିଠୁ 5 ତାରିଖ ଯାଏଁ ଜିଲ୍ଲାରେ କାଳବୈଶାଖୀ ବର୍ଷା, ସତର୍କ ସୂଚନା ଦେଲା ପାଣିପାଗ ବିଭାଗ। ତେବେ ସୋମବାର ପାଣିପାଗ ବିଭାଗର କିଛି ପରିବର୍ତ୍ତନ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ସୋମବାର ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଝୁଳି ଝଡ଼ ଆଶଙ୍କା ମଧ୍ୟ ରହିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ରହିଛି। ବିଶେଷ କରି କେଉଁଝରରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ତା ସହିତ ମଧ୍ୟ ଅନ୍ତପକ୍ଷେ ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧ, ତା ସହିତ ମଧ୍ୟ ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ 40ରୁ 25 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ଓ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 15 ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ କରାଯାଇଛି। ମହାକୁମ୍ଭରେ ମୋନାଲିସାକୁ ଫିଲ୍ମ ଅଫର କରିଥିବା ନିର୍ଦ୍ଦେଶକ ଗିରଫ, ଲାଗିଲା ସଙ୍ଗୀନ ଆରୋପ। ତେବେ ମନେ ଅଛି ମୋନାଲିସା, ମହାକୁମ୍ଭରେ ଯୋଉ ଚର୍ଚ୍ଚିତ ନୀଳ ନୟନ ଆଖି। ତେବେ କୁହାଯାଉଛି ବିକାଳିରୁ ସିଧା ଫିଲ୍ମ ପାଇଁ ତାଙ୍କର ଅଫର ଆସିଥିଲା। ନିଜ ଚକ୍ଷୁ ଯୁଗଳରେ ସେତେବେଳେ ଚର୍ଚ୍ଚା ସାଉଁଟୁଥିଲେ ଏହି ଝିଅ ଜଣକ। ତେବେ ମୋନାଲିସାକୁ ମୁମ୍ବାଇ ଆଣି ଅଭିନେତ୍ରୀ କରିବା ପାଇଁ ପ୍ଲାନ୍ କରିଥିବା ନିର୍ଦ୍ଦେଶକ ସରୋଜ ମିଶ୍ରକୁ ଗିରଫ କରାଯାଇଛି। ଦୁଷ୍କର୍ମ ଅଭିଯୋଗରେ ନିର୍ଦ୍ଦେଶକକୁ ଗିରଫ କରାଯାଇଛି। ଏହି ମାମଲା ପ୍ରଥମେ ହାଇକୋର୍ଟ ସରୋଜ ମିଶ୍ରଙ୍କ ଜାମିନ ଆବେଦନକୁ ଖାରଜ କରି ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଦିଲ୍ଲୀରେ ନୌଇ କରିମ ଥାନା ପୋଲିସ ନିର୍ଦ୍ଦେଶକ ଗିରଫ କରିଛି। ତେବେ କୁହାଯାଉଛି ଯେ ସରୋଜ ଉପରେ ସଙ୍ଗୀନ ଆରୋପ ହୋଇଛି। ଗ୍ରାମାଞ୍ଚଳରୁ ମାୟାନଗର ମୁମ୍ବାଇ ଅଭିନେତ୍ରୀକୁ ଆଣି ଆସିଥିବା ଯୁବତୀ ସିନେମା ଅଫର ଦେବା ପାଇଁ ବାରମ୍ବାର ଦୁଷ୍କର୍ମ କରିବାର ଅଭିଯୋଗ ନିର୍ଦ୍ଦେଶକ ଉପରେ ଲାଗିଛି। ପୀଡ଼ିତାଙ୍କ କହିବା ଅନୁସାରେ ଝାନ୍ସୀରୁ ମୁମ୍ବାଇ ଅଭିନେତ୍ରୀ ହେବାର ସ୍ୱପ୍ନ ଆସିଥିଲା। ଟିକଟକ୍ ଇନଷ୍ଟାଗ୍ରାମରୁ ନିର୍ଦ୍ଦେଶକ ସମ୍ପର୍କରେ ଆସିଥିଲେ। କିଛି ଚାଟିଂ ପରେ 2021 ଜୁନ 17 ତାରିଖ ଜରିଆରେ ହୋଇଥିଲା। ସରୋଜ ମିଶ୍ର ଭେଟିବା ପରେ ଇଚ୍ଛା ପ୍ରକଟ କରି ଯୁବତୀ ଜଣକ ମନା କରିଥିଲେ, କିନ୍ତୁ ଆତ୍ମହତ୍ୟା ଧମକ ଦେବାରୁ ତାକୁ ବାଧ୍ୟ ହୋଇକି ନିର୍ଦ୍ଦେଶକ ଫିଲ୍ମ ଅଫର ଯାଚିଥିଲେ। ସେଇଭଳି ମଧ୍ୟ ମୋନାଲିସାକୁ ନେଇଛନ୍ତି, ଯାହାଫଳରେ ଆଗକୁ କ'ଣ ହେବ, ଏବେ ସରୋଜ ମିଶ୍ର ଜେଲରେ ଅଛନ୍ତି। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ମହିଳାଙ୍କୁ ମିଳିବ ଟଙ୍କା। ତେବେ କୁହାଯାଉଛି ଯେ ଦିଲ୍ଲୀ ସରକାର ଏପଟେ ମହିଳା ସମୃଦ୍ଧି ନାଁରେ ମହିଳାଙ୍କୁ 25 ଟଙ୍କା ମିଳିବ। ତା ସହିତ ମଧ୍ୟ କେନ୍ଦ୍ର ସରକାର ଏଥର ଉଦ୍ୟୋଗପତିମାନଙ୍କୁ, ମହିଳା ଉଦ୍ୟୋଗପତିମାନଙ୍କୁ ଲକ୍ଷପତି ଯୋଜନା ବନାଇବା ପାଇଁ ଘୋଷଣା କରିଛନ୍ତି। ତେବେ କୁହାଯାଉଛି ଯେ ଏଥର ଉଦ୍ୟୋଗୀ ଲୋନ୍ ବା ପିଏମ୍ ଇଜିପି ଲୋନ୍ 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷକୁ ବଢ଼ାଯାଇଛି, ଯାହାଫଳରେ ଜଣେ ବ୍ୟକ୍ତି 20 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ନେଇପାରିବ, ସବସିଡି ମଧ୍ୟ ପାଇପାରିବ। ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡେଟ୍। ଆଜି ହେଉଛି ଶେଷ ତାରିଖ ସୁଭଦ୍ରା ଯୋଜନା, ଆଉ ଆବେଦନ କଲେ ମିଳିବ ନାହିଁ ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସରିଗଲା ସୁଭଦ୍ରା ଆବେଦନର ସମୟ, ଆଜି ଥିଲା ଶେଷ ତାରିଖ। ସରକାର ନିଷ୍ପତ୍ତି ଅନୁସାରେ ମାର୍ଚ୍ଚ 31 ତାରିଖ ଥିଲା ଶେଷ ତାରିଖ। ଏଥର ଯେତିକି ଲୋକ ଆବେଦନ କରିଥିଲେ ସମସ୍ତଙ୍କୁ ମିଳିବ, ଆଉ ନୂଆ ଲୋକଙ୍କୁ ମିଳିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁମାନେ ଆବେଦନ କରିଦେଇଛନ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଏକା ସାଙ୍ଗରେ 15,000 ଟଙ୍କା ପାଇବେ। ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନେ ଗୋଟିଏ କିସ୍ତି ପାଇବେ। ଏହିସବୁ କିସ୍ତି ରକ୍ଷାବନ୍ଧନ ଦିନ ମିଳିବ ବୋଲି ସୂଚନା ମିଳୁଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର ଖବର। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।